ଆଗକୁ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ଆସୁଛି। ଆମେ ସମସ୍ତେ ମିଶି ସଂଗଠନକୁ ଆହୁରି ମଜବୁତ କରିବା ଓ ଲୋକଙ୍କ ସହ କନେକ୍ଟ ହୋଇ ରହିବା। ବିଜେପି ସରକାର ଏବେ ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ବୋଝ ପାଲଟି ଗଲାନି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମକୁ ଲଢ଼ିବାକୁ ହେବ। ଓଡ଼ିଶାବାସୀଙ୍କ ପ୍ରତି ହେଉଥିବା, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଲଢ଼ିବାକୁ ହେବ। ଚାଷୀର ହକ୍ ପାଇଁ ଲଢ଼ିବାକୁ ହେବ। ଯୁବ ସମାଜର ଭବିଷ୍ୟତ ପାଇଁ ଲଢ଼ିବାକୁ ହେବ। ମିଛ ପ୍ରଚାର ବିରୁଦ୍ଧରେ ଲଢ଼ିବାକୁ ହେବ।
1,02,000 ଭୋଟ ଡିଲିଟ୍ ହେଇଛି ତାଙ୍କ କନଷ୍ଟିଚୁଏନ୍ସିରୁ, 9,000 ଭୋଟରେ ହାରିଲେ। ମମତା, 51,000 vote deleted in Bhawanipur seat. He lost by 15,000 vote. Kejriwal, 38,000 vote deleted in New Delhi constituency. He lost by 4,000. ଆକୁ କହୁଛନ୍ତି କ'ଣ? Special intensive rigging. Gyanesh ବାବୁ।
ପ୍ରଣବ ପ୍ରକାଶ ଦାସ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜେପି ଏବଂ ଏସ୍ଆଇଆର୍ ଉପରେ ଏବେ ଖୋଲା ହମଲା। ଏସ୍ଆଇଆର୍କୁ ନେଇ କୋଉଠି ନା କୋଉଠି ବିଜୁ ଜନତା ଦଳ ଚିନ୍ତାରେ ପଡ଼ିଥିଲା ବେଳେ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିବାକୁ ଖୋଲାଖୋଲି କର୍ମୀଙ୍କୁ ଆହ୍ୱାନ ଦେଇସାରିଛନ୍ତି ନବୀନ ପଟ୍ଟନାୟକ। ଯାଜପୁର ଜିଲ୍ଲା ବିଜେଡ଼ିର କମିଟି ମିଟିଂ ଥିଲା। ଏତିକି ବେଳେ ମଞ୍ଚରୁ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। କାହାର ନା ପ୍ରଣବ ପ୍ରକାଶ ଦାସଙ୍କର। ପ୍ରଣବ ପ୍ରକାଶ ଦାସ କହୁଛନ୍ତି ଯେ କାହିଁକି ତିନି ଜଣ ମୁଖ୍ୟମନ୍ତ୍ରୀ ହାରିଗଲେ? କେଉଁ ତିନି ଜଣ ମୁଖ୍ୟମନ୍ତ୍ରୀ ହାରିଗଲେ ନା ଦିଲ୍ଲୀର ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗର ମମତା ବାନାର୍ଜୀ ଏବଂ ତାମିଲନାଡୁର ଯିଏ ମୁଖ୍ୟମନ୍ତ୍ରୀ ରହିଥିଲେ ଏମ୍ କେ ଷ୍ଟାଲିନ, କୋଲାଥୁରରୁ ସେ ବି ହାରି ଯାଇଛନ୍ତି। ମମତା ବାନାର୍ଜୀ ଭବାନୀପୁରରୁ ହାରିଛନ୍ତି, କେଜରିୱାଲ ନ୍ୟୁ ଦିଲ୍ଲୀ ବିଧାନସଭା କ୍ଷେତ୍ରରୁ ହାରିଛନ୍ତି। ଏହା ପଛରେ ଏସ୍ଆଇଆର୍ ସବୁଠୁ ବଡ଼ କାରଣ ବୋଲି ପ୍ରଣବ ପ୍ରକାଶ ଦାସ କହୁଛନ୍ତି। ପ୍ରଣବ ପ୍ରକାଶ ଦାସ କହୁଛନ୍ତି, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନୁହଁ, ଏଇଟା ହେଉଛି ସ୍ପେଶାଲ ଇଣ୍ଟେନ୍ସିଭ ରିଗିଂ। ଏବଂ ଏ ଦାୟିତ୍ୱ କିଏ ନେଇଛନ୍ତି ନା ନିଜେ ନିର୍ବାଚନ କମିଶନ, ଭାରତର ମୁଖ୍ୟ ନିର୍ବାଚନ ଆୟୋଗର ମୁଖ୍ୟ ଜ୍ଞାନେଶ କୁମାର। ଇଏ ବଡ଼ ଧରଣର ଆରୋପ ଆଣୁଛନ୍ତି ଏବଂ ସେ କହୁଛନ୍ତି ଯେ ଏମ୍ କେ ଷ୍ଟାଲିନଙ୍କର ବିଧାନସଭା କ୍ଷେତ୍ରରେ ଏସ୍ଆଇଆର୍ ପାଇଁ ପାଖାପାଖି 1.20 ଲକ୍ଷ ବା 1,02,000ରୁ ଅଧିକ ଭୋଟରଙ୍କର ନାଁ କଟିଲା ଏବଂ ପାଖାପାଖି 9,000 ଭୋଟ ପାଇଁ କିଏ ହାରିଲେ ନା ଏମ୍ କେ ଷ୍ଟାଲିନ ହାରିଗଲେ। ସେ କହୁଛନ୍ତି ଯେ ଭବାନୀପୁରରୁ ପାଖାପାଖି 51,000 ଭୋଟରଙ୍କର ନାଁ ଏସ୍ଆଇଆର୍ ପାଇଁ ଲିଷ୍ଟରୁ କଟିଗଲା ଏବଂ ମମତା ବାନାର୍ଜୀ 15,000 ଭୋଟ ପାଇଁ ହାରିଗଲେ। ନ୍ୟୁ ଦିଲ୍ଲୀ ବିଧାନସଭା କ୍ଷେତ୍ରରେ କେଜରିୱାଲ ଯେଉଁଠୁ ଲଢ଼ୁଥିଲେ, ସେଇ ବିଧାନସଭା କ୍ଷେତ୍ରରେ ଏସ୍ଆଇଆର୍ ସମୟରେ ଇଏ ପାଖାପାଖି 30,000ରୁ ଅଧିକ ଲୋକଙ୍କର ଭୋଟର ଲିଷ୍ଟରୁ ନାଁ କଟିଲା ଏବଂ କେଜରିୱାଲ 4,000 ପାଖାପାଖି ଭୋଟରେ ହାରିଗଲେ। ସେ କହୁଛନ୍ତି ଯେ ଏସ୍ଆଇଆର୍ ପାଇଁ ହିଁ ଏମ୍ କେ ଷ୍ଟାଲିନ, ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲ ହାରିଛନ୍ତି। ନବୀନ ପଟ୍ଟନାୟକ ବି ଏସ୍ଆଇଆର୍କୁ ନେଇ ବା ବିଜେଡ଼ି ବି ଏସ୍ଆଇଆର୍କୁ ନେଇ ମୁହଁ ଖୋଲୁଛି ଏବଂ ସମସ୍ତେ ନିଜ ନିଜ ଯେଉଁ ଏରିଆ ରହିଛି ତାକୁ ଜଗିକି ରୁହନ୍ତୁ ଏବଂ ଏଇ ଏସ୍ଆଇଆର୍ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଆମେ ଜାଣିପାରୁଛୁ, ଯେତେବେଳେ ପ୍ରଣବ ପ୍ରକାଶ ଦାସ ଖୋଲାଖୋଲି ମଞ୍ଚରୁ ଏଭଳି କଥା କହୁଛନ୍ତି। ନବୀନ ବାବୁଙ୍କର ଗୋଟିଏ ଭିଡ଼ିଓ ବାର୍ତ୍ତା ଆସୁଛି। ନବୀନ ବାବୁ କହୁଛନ୍ତି ଯେ ବିଶୃଙ୍ଖଳାକୁ ଆଉ ସହ୍ୟ କରାଯିବ ନାହିଁ, ଅର୍ଥାତ୍ ବିଜେଡ଼ି ଭିତରେ ବିଶୃଙ୍ଖଳା ହେଉଛି, ଏକଥା ଆମେ ଗ୍ରହଣ କରି ନେଇଯିବା। କେବଳ ସେତିକି ନୁହଁ, ସେ ଏକଥା ବି କହୁଛନ୍ତି ଯେ ଓଡ଼ିଶାରେ ଯେଉଁ ବିଜେପିର ସରକାର ବର୍ତ୍ତମାନ ରହିଛି, ତାହା ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ବୋଝ ପାଲଟିଗଲାଣି। କେବଳ ସେତିକି ନୁହଁ, ଓଡ଼ିଶା ଲୋକଙ୍କର ସ୍ୱାର୍ଥ, ମହିଳାଙ୍କର ଉପରେ ଯେଉଁ ଅତ୍ୟାଚାର ବଢ଼ୁଛି, ଚାଷୀଙ୍କ ହକ୍ ପାଇଁ ଏବଂ ଯୁବପିଢ଼ିଙ୍କ ଭବିଷ୍ୟତ ପାଇଁ ବିଜୁ ଜନତା ଦଳକୁ ଲଢ଼ିବା ପାଇଁ ପଡ଼ିବ। ବିଜେପିର ମିଛ ପ୍ରଚାର ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟିର ମିଛ ପ୍ରଚାର ବିରୁଦ୍ଧରେ ବିଜେଡ଼ିକୁ ଲଢ଼ିବା ପାଇଁ ପଡ଼ିବ ଏବଂ ଆଗାମୀ ପୌର ଏବଂ ଆପଣଙ୍କର ଗ୍ରାମାଞ୍ଚଳ ପଞ୍ଚାୟତ ନିର୍ବାଚନ ପାଇଁ କର୍ମୀଙ୍କୁ ଅଣ୍ଟା ଭିଡ଼ିବା ପାଇଁ ନବୀନ ବାବୁଙ୍କର ଇଏ ଭିଡ଼ିଓ ମେସେଜ ସିଧାସଳଖ ଆସିଛି। ଅର୍ଥାତ୍ ବିଜୁ ଜନତା ଦଳ କୋଉଠି ନା କୋଉଠି ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରସ୍ତୁତ ହେବା ଆରମ୍ଭ ହେଲାଣି ଏବଂ ସବୁଠୁ ବଡ଼ ଚିନ୍ତା ଦଳ ଭିତରେ ଥିବା ବିଶୃଙ୍ଖଳାକୁ ନେଇ ରହିଛି। ନବୀନ ବାବୁଙ୍କର ଇଏ ଯେଉଁ ଗୋଟିଏ ଭିଡ଼ିଓ ବାର୍ତ୍ତା ଆସିଛି, ସେଠୁ ଜଣା ପଡ଼ିଯାଉଛି ଏବଂ ବିଜେପିର ମିଛ ପ୍ରଚାର ବିଜେପିର ମିଛ ପ୍ରଚାର ବିଜେଡିର ମୂଳ ଅସ୍ତ୍ର ହେବ, ନବୀନ ବାବୁ ଏକଥା କହୁଛନ୍ତି। ଅର୍ଥାତ୍ ଇଏ ଯୁଦ୍ଧଂ ଦେହି ଡାକରା ବିଜେଡିର ଆପଣ କହିପାରିବେ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ। ଅପରପକ୍ଷରେ ପ୍ରଣବ ପ୍ରକାଶ ଦାସ, ଯିଏ ବିଜେଡିର ସାଂଗଠନିକ ସମ୍ପାଦକ ଥିଲେ, ମଞ୍ଚରେ ପ୍ରମିଳା ମଲ୍ଲିକ ରହିଥିଲେ, ଶର୍ମିଷ୍ଠା ସେଠୀ ରହିଥିଲେ, ଡାନି ଘଡ଼େଇ ରହିଥିଲେ, ଯାଜପୁର ଜିଲ୍ଲାର ବଡ଼ ବଡ଼ ବିଜେଡିର ନେତାମାନେ ରହିଥିଲେ। ସେଠୁ ସିଧାସଳଖ ଟାର୍ଗେଟ କରୁଛନ୍ତି ପ୍ରଣବ ପ୍ରକାଶ ଦାସ ଯେ ଏସ୍ଆଇଆର୍ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନୁହଁ, ଇଏ ସ୍ପେଶାଲ ଇଣ୍ଟେନ୍ସିଭ ରିଗିଂ, ଯାହାଫଳରେ କି ତିନି ଜଣ ମୁଖ୍ୟମନ୍ତ୍ରୀ, ତାମିଲନାଡୁର ଏମ୍.କେ. ଷ୍ଟାଲିନ, ପଶ୍ଚିମବଙ୍ଗର ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏମାନେ ହାରିଲେ। ସେ ଡାଟା ଦେଇ ଦେଉଛନ୍ତି ଯେ ଏସ୍ଆଇଆର୍ ହେଇଛି ଏବଂ କୋଲାତୁର ଯାହା ରହିଛି ଏମ୍.କେ. ଷ୍ଟାଲିନଙ୍କର ନିର୍ବାଚନ ମଣ୍ଡଳୀ, 1,02,000ରୁ ଅଧିକ ଭୋଟ କଟିଛି ଏବଂ ପାଖାପାଖି 9,000 ଭୋଟରେ ଏମ୍.କେ. ଷ୍ଟାଲିନ ହାରି ଯାଉଛନ୍ତି ଏଇ ଯେଉଁ ନିର୍ବାଚନରେ। ସେ କହୁଛନ୍ତି ଯେ ଭବାନୀପୁରରୁ 51,000 ଭୋଟ କଟିଛି ଏସ୍ଆଇଆର୍ ସମୟରେ ଏବଂ ମମତା ବାନାର୍ଜୀ 15,000 ଭୋଟରେ ସେଠୁ ହାରି ଯାଉଛନ୍ତି ଏବଂ ନ୍ୟୁ ଦିଲ୍ଲୀ ବିଧାନସଭା କ୍ଷେତ୍ରରୁ ଆପଣଙ୍କର 30,000 ପାଖାପାଖି ଏସ୍ଆଇଆର୍ ସମୟରେ ଭୋଟର ଲିଷ୍ଟରୁ ଲୋକଙ୍କର ନାଁ କଟିଛି ଏବଂ ଅରବିନ୍ଦ କେଜରିୱାଲ 4,000 ଭୋଟରେ ହାରି ଯାଉଛନ୍ତି। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଉପରେ ଟାର୍ଗେଟ କରିବାକୁ ଯାଇ ପ୍ରଣବ ପ୍ରକାଶ ଦାସ ଏସ୍ଆଇଆର୍କୁ ମୁଦ୍ଦା କରିଛନ୍ତି ଏବଂ ଆଗାମୀ ସମୟରେ ଯଦି ବିଜେଡ଼ିର ବଡ଼ ବଡ଼ ନେତାମାନେ ହାରିଯାଆନ୍ତି, ଆଗକୁ ଆସୁଥିବା ଆପଣ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ କିମ୍ବା ଆପଣଙ୍କର ଆଗାମୀ ସମୟରେ ଯେତେବେଳେ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ 29ରେ, ଏସ୍ଆଇଆର୍ ବଡ଼ ମୁଦ୍ଦା ହେଇପାରେ। କାରଣ ଏସ୍ଆଇଆର୍ ପୂର୍ବରୁ ଯେଉଁ ମ୍ୟାପିଂ ହେଇଛି, ସେଇ ମ୍ୟାପିଂରେ ରାଜ୍ୟରେ 9.8 ଲକ୍ଷ ଲୋକଙ୍କର ଭୋଟର ଲିଷ୍ଟରୁ ନାଁ କଟିଛି। ୟାକୁ ନେଇ ବିଜେଡି ଏବଂ କଂଗ୍ରେସ ରାଜରାସ୍ତାକୁ ବି ଓହ୍ଲେଇଥିଲେ। ଅର୍ଥାତ୍ ଆଗାମୀ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳ ଏବେଠୁ ପ୍ରସ୍ତୁତ ହେବା ଆରମ୍ଭ କରିଛି। ନବୀନ ବାବୁ ଗୋଟିଏ ପଟେ ଭାଷଣ ରଖୁଛନ୍ତି, ଯାଜପୁର ଜିଲ୍ଲା ବିଜେଡ଼ିର ଯେଉଁ କମିଟିର ମିଟିଂ ରହିଥିଲା, କାର୍ଯ୍ୟକାରିଣୀ ଯେଉଁ ବସିଥିଲା, ନବୀନ ବାବୁଙ୍କ ଭାଷଣରେ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ବିଜେଡ଼ିର ନେତା କର୍ମୀଙ୍କୁ ପୌର ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିବା ପାଇଁ ନବୀନ ବାବୁ ଆହ୍ୱାନ ଦେଉଛନ୍ତି, ବିଶୃଙ୍ଖଳା କର ନାହିଁ ବୋଲି ସିଧାସଳଖ ଚେତେଇ ଦେଉଛନ୍ତି ଏବଂ ବିଜେପିର ମିଛ ପ୍ରଚାର ବିରୁଦ୍ଧରେ ବିଜେଡ଼ି ଲଢ଼ିବ ଏବଂ ବିଜେପି ଓଡ଼ିଶା ପାଇଁ ବୋଝ ହେଇଗଲାଣି ବୋଲି ନବୀନ ବାବୁ ସିଧାସଳଖ କହୁଛନ୍ତି। ମହିଳାଙ୍କ ଅତ୍ୟାଚାର କଥା କୁହନ୍ତୁ, ଚାଷୀଙ୍କ ହକ୍ କଥା କୁହନ୍ତୁ କିମ୍ବା ଓଡ଼ିଶା ଲୋକଙ୍କର ଯେଉଁ ସ୍ୱାର୍ଥ ରହିଛି, ବିଭିନ୍ନ କଥା ଅଛି ଆପଣଙ୍କର, ଯେମିତି ଇଷ୍ଟ କୋଷ୍ଟ ରେଲୱେରୁ ଦୁଇଟି ଯେଉଁ ଡିଭିଜନ ରହିଥିଲା, ଇଷ୍ଟ କୋଷ୍ଟ ଡିଭିଜନରୁ ଦୁଇଟି ରେଲୱେ ଷ୍ଟେସନକୁ କାଟିଦେବା, ୟାକୁ ନେଇ ରାଜ୍ୟରେ ମୁଦ୍ଦା ରହିଛି। ମେଟ୍ରୋ ଷ୍ଟେସନକୁ ନେଇ ଗୋଟିଏ ପ୍ରକାର ମେଟ୍ରୋ କାହିଁକି ହେଲା ନାହିଁ, ୟାକୁ ନେଇ ମୁଦ୍ଦା ରହିଛି। ରାଜ୍ୟରେ ବିକାଶ ଯେଉଁଭଳି ଭାବେ ହେବା କଥା ହେଉନାହିଁ, ଆଇନ କାନୁନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଇଏ କହିପାରିବେ ଓଡ଼ିଶାର ସ୍ୱାର୍ଥ କୋଉଠି ନା କୋଉଠି ହ୍ୟାମ୍ପର ହେଉଛି ଏବଂ 20 ଜଣ ବିଜେପିର ବିଧାୟକ ରହି, ବିଜେପିର ଏମ୍ପି ଆପଣଙ୍କର ସାଂସଦମାନେ ଲୋକସଭାରେ ରହି ମଧ୍ୟ ଓଡ଼ିଶା ପାଇଁ ସେମାନେ ସେତେ ଜୋରରେ ସ୍ୱର ଉଠାଉଥିବା ଦେଖିବାକୁ ମିଳୁନାହିଁ। ଓଡ଼ିଶାର ସ୍ୱାର୍ଥ କୋଉଠି ନା କୋଉଠି ଟିକେ ପଛରେ ପଡ଼ିଲା ଭଳି ଅନୁଭବ ହେଉଛି। ମହିଳାମାନଙ୍କ କଥା ଯଦି ଦେଖିବେ ଆପଣ, ଗତକାଲି ନବୀନ ବାବୁ ମଧ୍ୟ ଚିଠି ଲେଖିଛନ୍ତି ମୋହନ ମାଝୀଙ୍କୁ। ଯେଉଁଭଳି ଭାବେ ଘଟଣା ହିଞ୍ଜିଳିର ନବୀନ ବାବୁଙ୍କର ବିଧାନସଭା କ୍ଷେତ୍ରରେ ଘଟିଲା, ମହିଳା ଧାରଣା ଦେଇଥିଲେ, ନିଜ ଅଧିକାର ମାଗୁଥିଲେ ଏବଂ ତାଙ୍କ ସ୍ୱାମୀଙ୍କର ଯିଏ ଭାଇ ରହିଛନ୍ତି, ଅର୍ଥାତ୍ ତାଙ୍କ ଦିଅର ବେକ କାଟି ହତ୍ୟା କଲେ। ସେ ମହିଳା ଜଣକ ପୂଜା ସ୍ୱାଇଁ, ଯିଏ ଜଣ ମିଡ଼ିଆକୁ ଭାଷଣ ବା ନିଜର ମତ ବି ରଖିଥିଲେ ମିଡ଼ିଆ ଆଗରେ ଯେ କାହିଁକି ସେ ଧାରଣାରେ ବସିଛନ୍ତି ନିଜ ଶ୍ୱଶୁର ଘର ଆଗରେ, କେମିତି ଚିଣ୍ଟୁ ଗୌଡ଼ ତାଙ୍କୁ ଧୋକା ଦେଇଥିଲେ ଏବଂ ଖାସ କରି ଗଞ୍ଜାମ ଜିଲ୍ଲାରୁ ଅନେକ ମହିଳାଙ୍କ ଅତ୍ୟାଚାରର ଘଟଣା ସାମ୍ନାକୁ ଆସୁଛି। ଗୋପାଳପୁର ବିଚ୍ର ଘଟଣା କୁହନ୍ତୁ, ଧଉଳିଗିରିରେ ଯେଉଁଭଳି ଭାବେ ଘଟଣା ଘଟିଲା, ଇଏ ତମାମ ଘଟଣା ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ଉପରେ ଗୋଟିଏ ବଡ଼ ଧରଣର ଆପଣ କହିପାରିବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚାଷୀମାନଙ୍କର ହକ୍କୁ ନେଇ ମଧ୍ୟ ବଡ଼ ସମସ୍ୟା ରହିଛି। ଆପଣ ଏମ୍ଏସ୍ପିର କଥା କହିପାରନ୍ତୁ, ଧାନ କିଣା ବିକାକୁ ନେଇ ଯେଉଁ ସମସ୍ୟା ରହିଛି, ମଣ୍ଡି ସମସ୍ୟା ଯାହା ରହିଛି, ସେ ବି ଗୋଟିଏ ବଡ଼ ସମସ୍ୟା ଏବଂ ଯୁବକମାନଙ୍କର ଭବିଷ୍ୟତ, ଅର୍ଥାତ୍ ରାଜ୍ୟରେ ବେକାରୀ ସମସ୍ୟା ବି ବଢ଼ୁଛି, ଚାକିରି କରିବା ପାଇଁ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଇଏ ତମାମ ମୁଦ୍ଦା ଆପଣ କହିପାରିବେ ବିଜୁ ଜନତା ଦଳ ଆଗକୁ ନେଇ ନିର୍ବାଚନ ଲଢ଼ିବା ପାଇଁ ଯିବ ପୌର ଏବଂ ପଞ୍ଚାୟତ ନିର୍ବାଚନ। ଏବଂ ତାରି ଭିତରେ ଏସ୍ଆଇଆର୍ ଆଉ ଏକ ବଡ଼ ମୁଦ୍ଦା ହେବ, କାରଣ ସିଧାସଳଖ ପୂର୍ବତନ ତିନି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏମ୍.କେ. ଷ୍ଟାଲିନ ଏବଂ ଅରବିନ୍ଦ କେଜରିୱାଲ ହାରିଯିବା ପଛରେ ଏସ୍ଆଇଆର୍ ହିଁ ସବୁଠୁ ବଡ଼ ଗୋଟିଏ ଫ୍ୟାକ୍ଟର, ଯାହାଫଳରେ କି ଲୋକଙ୍କର ନାଁ କଟିଛି ଏବଂ ଅଳ୍ପ ବ୍ୟବଧାନରେ ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, ଏମ୍.କେ. ଷ୍ଟାଲିନ ହାରୁଛନ୍ତି। ଏସ୍ଆଇଆର୍କୁ ସ୍ପେଶାଲ ଇଣ୍ଟେନ୍ସିଭ ରିଗିଂ କହୁଛନ୍ତି ପ୍ରଣବ ପ୍ରକାଶ ଦାସ। ବିଜେଡି ଅଣ୍ଟା ଭିଡ଼ୁଛି, ବିଜେପିର ଯେଉଁ ଶାସନ ବ୍ୟବସ୍ଥା।
ରହିଛି ଓଡ଼ିଶାରେ ତା ବିରୁଦ୍ଧରେ ଏବଂ ଏସ୍ଆଇଆର୍ ବିରୁଦ୍ଧରେ। ଏସ୍ଆଇଆର୍ ଆଗକୁ ଆପଣ ଦେଖିପାରିବେ ଯେ ଓଡ଼ିଶାରେ ଯେତେବେଳେ ଏସ୍ଆଇଆର୍ ହେବ, ଯେତେବେଳେ ସାମ୍ନାକୁ ତଥ୍ୟ ଆସିବ, ବିରୋଧୀ ଦଳ ଏସ୍ଆଇଆର୍କୁ ନେଇ ରାଜନୀତି କରିବେ, ଏହା ଏବେଠାରୁ ହିଁ ସ୍ପଷ୍ଟ ହୋଇଯାଉଛି। ଯାଜପୁର ମଞ୍ଚରୁ ବବିଙ୍କର ଏସ୍ଆଇଆର୍କୁ ନେଇ ଆହ୍ୱାନ, ନିଜ କର୍ମୀ ନେତାମାନଙ୍କୁ ଗ୍ରାଉଣ୍ଡରେ ଜଗିବା ପାଇଁ, ଗ୍ରାଉଣ୍ଡକୁ ମଜବୁତ କରିବା ପାଇଁ ଇଏ ଆହ୍ୱାନ। ଏସ୍ଆଇଆର୍କୁ ନେଇ ଏଭଳି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଗିଂ ବୋଲି କହିବା, ନବୀନ ବାବୁଙ୍କର ଏକଥା କହିବା ଯେ ବିଜେପି ଓଡ଼ିଶା ପାଇଁ ବୋଝ ହୋଇଗଲାଣି, ଇଏ ସ୍ପଷ୍ଟ ସୂଚନା ଦେଉଛି ଯେ ଆଗାମୀ ଲଢ଼େଇ ପାଇଁ ବିଜୁ ଜନତା ଦଳ ଧୀରେ ଧୀରେ ପ୍ରସ୍ତୁତ ହେଉଛି।